ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ଛତିଆଠାରେ ବାଇକକୁ ଧକ୍କା ଦେଇ ହଠାତ୍ ଜଳିଗଲା ଯାତ୍ରୀବାହୀ ବସ୍। ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ସୋମବାର ସକାଳେ ବାଲେଶ୍ୱରରୁ ମା ଶାରଳା ନାମକ ଘରୋଇ ଯାତ୍ରୀବାହୀ ବସ୍ଟି ଆସୁଥିବା ବେଳେ କାକେରା ବଜାରଠାରେ କଟକ ଅଭିମୁଖେ ଯାଉଥିବା ଏକ ବାଇକକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିଲା। ମୃତକ କଟକ ପରମହଂସର ବଳରାମ ସାହୁ ଏବଂ ସେ ଭଦ୍ରକ ଧୂସୁରୀରେ ଥିବା ଏକ ଘରୋଇ ଫାଇନାନ୍ସ କମ୍ପାନୀରେ କର୍ମଚାରୀ ବୋଲି ଜଣାପଡ଼ିଛି। ମାତ୍ର ବସ୍ଟି ଦୁର୍ଘଟଣାଗ୍ରସ୍ତ ବାଇକ୍କୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିବାରୁ ଅଗ୍ନିକାଣ୍ଡ ଘଟି ବସ୍ଟି ଜଳିଯାଇଥିଲା। ଖବର ପାଇ ଅଗ୍ନିଶମ କର୍ମଚାରୀ, ବୈରୀ ଥାନା ଓ ଛତିଆ ବିଟ୍ ହାଉସ୍ ପୋଲିସ ପହଞ୍ଚି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ପ୍ରାୟ 2 ଘଣ୍ଟା ପରେ ରାସ୍ତା ସ୍ୱାଭାବିକ ହୋଇଥିଲା। ବଡ଼ଚଣାରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।